ଗାଡ଼ି ଉପରେ ଅଛି ନା?
ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ୍ ଠାରେ ବାରମ୍ବାର ଜନନୀ ଯନ୍ତ୍ରଣା ଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ବ୍ଲକର ଗୁଣୁପୁର ଗ୍ରାମପଞ୍ଚାୟତ ଠାରୁ। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼େ କି ଗତକାଲି ଅର୍ଥାତ୍ ଶୁକ୍ରବାର ପାଖାପାଖି 11ଟା ସମୟରେ ଗ୍ରାମର ଜନୈକ ବ୍ୟକ୍ତିଙ୍କ ସ୍ତ୍ରୀକୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ସେମାନେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁ ମୁଣ୍ଡରେ ଆସିକିରି ଅଟକିଥିଲା, କାହିଁକି ନା ତାଙ୍କ ଗାଁକୁ ଯିବା ପାଇଁ ଭଲ ରାସ୍ତାର ସୁବିଧା ନାହିଁ। ଯାହା ଗତ ଅକ୍ଟୋବର 2 ତାରିଖରେ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ କି ଗାଁର ରାସ୍ତା ମାଟି ଧୋଇ ନେଇଥିଲା। ଏଣୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲା ନାହିଁ। ଶେଷରେ ଗାଁର କିଛି ଯୁବକ ବାଧ୍ୟ ହୋଇକି ତାଙ୍କର ଖଟିଆରେ ବୋହିକି ଗର୍ଭବତୀ ମହିଳାଙ୍କୁ ପାଖାପାଖି ୨.୫ କିଲୋମିଟର ବୋହିକି ନେବାର ଦୃଶ୍ୟ ସାମ୍ନାକୁ ଆସିଛି।